କେଉଁଠି ପୋଲ ନିର୍ମାଣ ଅଧା ତ କେଉଁଠି ନାଳ। ରାସ୍ତା ଉପରେ ବିପଦପୂର୍ଣ୍ଣ ଭାବେ ରହିଛି ଲୁହା ରଡ୍। ସ୍ଥାନ ସ୍ଥାନରେ ଛକି ରହିଛି ମୃତ୍ୟୁ। ଡାଇଭର୍ସନ ରୋଡ କଥା ନ କହିବା ଭଲ। ଇଏ ହେଉଛି ବ୍ରହ୍ମପୁରର ହାର୍ଟ କୁହାଯାଉଥିବା ପ୍ରେମନଗର ରାସ୍ତାର ଦୃଶ୍ୟ। ରାସ୍ତା ନୁହେଁ ତ ମରଣ ଯନ୍ତା। ଗତବର୍ଷ ନଭେମ୍ବରରୁ ରାସ୍ତା କାମ ଆରମ୍ଭ ହୋଇଥିଲେ ବି ସରିବାର ନାଁ ନେଉନି। ଟିକିଏ ଅସାବଧାନ ହେଲେ ଜୀବନ ଯିବା ଥୟ। ରାସ୍ତା ନିର୍ମାଣ ପାଇଁ ରାଜ୍ୟ ସରକାର କାର୍ଯ୍ୟନିର୍ବାହୀ ସଂସ୍ଥା ଗଞ୍ଜାମ ରାସ୍ତା ଓ କୋଠାବାଡ଼ି ବିଭାଜନକୁ ନିର୍ମାଣ ଦାୟିତ୍ୱ ଦିଆଯାଇଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଠିକାଦାର ଓ ବିଭାଗୀୟ ଅଧିକାରୀ ସତେ ଯେମିତି କାନ ବନ୍ଦ କରି ବସିଛନ୍ତି।
ଆମ୍ବ ମାର୍କେଟଠୁ ଧରିକି ସବରେଜିଷ୍ଟ୍ରି ଅଫିସ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଲୋକଙ୍କୁ ଘେରାବନ୍ଦୀ କରିକି ରଖିଦେଲେ। ଲୋକ ଯିବା ଆସିବା ପାଇଁ ରାସ୍ତା ନାହିଁ। ସ୍ପେଶିଆଲି ଶକ୍ତି ସିନେମା ହଲ୍ରୁ ସବରେଜିଷ୍ଟ୍ରି ଅଫିସକୁ ରୋଡ଼ କରିବା ସକାଶେ ମୁଁ ବାରମ୍ବାର ଚେଷ୍ଟା କରୁଛି, କିନ୍ତୁ ସେମାନେ ରୋଡ଼ କାମ ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଆ ଦେହରେ କାହାର ସ୍ୱାର୍ଥ ଅଛି ମୁଁ ହେଲେ ବୁଝିପାରୁନି। ରୋଡ଼ କାମଟା ଯଦି କରିଦେବେ, ଆଟଲିଷ୍ଟ ପ୍ରେମନଗର 3 2 ରାସ୍ତା ଖୋଲିଯିବ।
ମଝିରେ ମଝିରେ ଖୋଲି ଦେଉଛନ୍ତି, କାମ ମଧ୍ୟ ସ୍ପିଡ଼ ହେଉନି। ଟିକେ ଚଞ୍ଚଳ ରାସ୍ତା କରନ୍ତୁ ଆଜ୍ଞା। ସ୍କୁଲ ପିଲାମାନେ ସବୁ ବହୁତ ଅସୁବିଧା ହେଉଛନ୍ତି, ବହୁତ ପଡ଼ି ଯାଉଛନ୍ତି ଏଇଠି, ଯୋଉଠି ଯୋଉଠି ଖୋଳା ଖୋଳି କରି ଛାଡ଼ି ଦେଉଛନ୍ତି। ଏ କ'ଣ ଆଜ୍ଞା, କି ଗଭର୍ଣ୍ଣମେଣ୍ଟ ଆଜ୍ଞା? କାମ କିଛି ଠିକ୍ ରହୁନି।
5 ଫୁଟ ଓସାର ଓ 5 ଫୁଟ ଗଭୀରର ଡ୍ରେନ୍ ନିର୍ମାଣ ପାର୍ଶ୍ୱରେ ବ୍ୟାରିକେଡ୍ ନଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଠିକା ସଂସ୍ଥା 23,50,96,048 ଟଙ୍କାରେ ଏହି କାର୍ଯ୍ୟ ହାତକୁ ନେଇଥିଲା। 210 ଦିନରେ କାମ ସାରିବାକୁ ଲକ୍ଷ୍ୟ ରହିଥିଲା। ତେବେ ଏ ସମ୍ପର୍କରେ PWD 1 ଅଧିକାରୀଙ୍କୁ ପଚାରିବାରୁ ସେ କିଛି ବି କହିବାକୁ ସିଧାସଳଖ ମନା କରିଦେଇଛନ୍ତି। 2.6 କିଲୋମିଟର ଏହି ରାସ୍ତା କେବେ ସରିବ ତାକୁ ଅପେକ୍ଷା କରିଛନ୍ତି ସହରବାସୀ।
ଡେଲି ଆମେ ଏଇଠି ବସୁଛୁ, ଦେଖୁଛୁ, ପ୍ରତିଦିନ ପୁରା ରାସ୍ତା ବନ୍ଦ କରିଦେଇଛନ୍ତି ଯେ 4 ଜଣ 5 ଜଣ ଏଇଠି ପଡ଼ିଆରେ ମୁଁ ନିଜେ ଦେଖୁଛି। ଏଇଠି ସ୍କୁଲ ଅଛି, ଆରାଉଣ୍ଡ 5000 ପିଲା ଏଇଠି ପାଠ ପଢ଼ୁଛନ୍ତି, ପ୍ରତିଦିନ ଯିବା ଆସିବା ହେଉଛନ୍ତି, ସେମାନେ ମଧ୍ୟ ପୁରା ହଇରାଣ। ମୋର ସ୍କୁଲ ତ ବନ୍ଦ ହେଇଗଲା ଏଥିପାଇଁ। ଏଲି ସୋରୁମ୍ ମଧ୍ୟ ଦେଖନ୍ତୁ, ସଟର ପଡ଼ିକି ଅଛି, ପୁରା ବନ୍ଦ କରି ରଖିଛୁ। ହୋଟେଲ ମଧ୍ୟ ପୁରା ବନ୍ଦ, ପୁରା ବନ୍ଦ। ଯିବା ଆସିବା ତ ନାହିଁ, ଆଉ ବିଭିନ୍ନ ବ୍ୟବସାୟ କେମିତି ହେବ?
ବନ୍ଦ କରିଦେଲେ, ମଝିରେ 5 ଦିନ ଖୋଲିଲେ, ତାପରେ ପୁଣି ସେଥିରେ ମେଟେରିଆଲ ନେଇକି ପକେଇଛି, ଯେଉଁଥିରେ ଗୋଟେ ବାଇକ୍ ବାହେକ ଆଉ କୋଉଠି ଯାଇହେଉନି। ବାଇକ୍ ଗଲାବେଳକୁ ମଧ୍ୟ ଡବଲ ଗଲାବେଳେ ପଡ଼ି ଯାଉଛନ୍ତି ସେଇଠି। ତ ପ୍ରାୟ ମାନେ ଆମକୁ ଏଇଠି ବ୍ରହ୍ମପୁରରେ ଆମ ଏରିଆକୁ ଗୃହବନ୍ଦୀ କରିକି ରଖିଛନ୍ତି। ଏପଟେ ଗାନ୍ଧୀନଗର ଯିବା ପାଇଁ ରାସ୍ତା ବନ୍ଦ, ଏପଟେ ଆପଣଙ୍କର ପ୍ରେମନଗର ଯିବା ପାଇଁ ରାସ୍ତା ବନ୍ଦ, ସେପଟେ ଆପଣଙ୍କର ମ୍ୟୁନିସିପାଲିଟିର ୱାର୍କ ଗୁଡ଼ା ଚାଲୁଛି, ସେମାନେ ବି କାମ ନ କରି ବନ୍ଦ କରୁଛନ୍ତି।
ଏଇ ଯେଉଁ କଣ୍ଟ୍ରାକ୍ଟର, ଯେଉଁ ଠିକାଦାର ମାନେ ନେଇଛନ୍ତି, ସେମାନେ କୌଣସି କାମ କରୁନାହାନ୍ତି, ରୋଡ଼ ବ୍ଲକେଜ୍ କରୁଛନ୍ତି, ଯାହାଫଳରେ ଯାତାୟାତର ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନରେ ସମସ୍ୟାର ବହୁତ ରୂପରେ ଛାତ୍ରଛାତ୍ରୀମାନେ ସମସ୍ୟା ହେଉଛନ୍ତି। ରାସ୍ତା ଉପରେ ଆଣ୍ଠୁଏ ପାଣି ହେଉଛି, ରାସ୍ତା ବ୍ଲକେଜ୍ ହେଉଛି, ବହୁ ପରିମାଣରେ ଅସୁବିଧାର ସମ୍ମୁଖୀନ ହେଉଛୁ।
ପ୍ରେମନଗର ରୋଡ଼ର କାମ ଆରମ୍ଭ ହୋଇଛି ସତ, କିନ୍ତୁ ଅଦ୍ୟାବଧି କାମ ଶେଷ ହେବାର ନାଁ ଧରୁନାହିଁ। ଠିକାଦାରଙ୍କ ଖାମୁଖେଲ ନୀତି ଆଉ ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏହି ରୋଡ଼ ଏବେ ମରଣ ଯନ୍ତା ପାଲଟିଛି, ଯାହାଫଳରେ ଯାତାୟାତ କରୁଥିବା ଲୋକମାନେ ଏବଂ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଦେଖିବାର କଥା କେବେ ଏହି ରୋଡ଼ର କାମ ସମ୍ପୂର୍ଣ୍ଣ ହେଉଛି ଆଉ କେବେ ଲୋକମାନେ ଏହାର ସୁଫଳ ପାଇପାରୁଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ଦେବହରି ବେହେରା, ନନ୍ଦିଘୋଷ ଟିଭି।